ନାଁ ଟିକେ କହିଲ।
MD Sabir.
ଏ ପ୍ରତିଦିନ ତ ଏ ରାସ୍ତାରେ ଯାଉଛନ୍ତି, ତ ଅସୁବିଧା ହେଉଛି, କ'ଣ କହିବେ?
ଆମେ ଚାହୁଁଛୁ ରାସ୍ତାଟା ଭଲ ହେଇଯାଉ, ତିଆରି ହେଇଯାଉ।
ଏ ଯେଉଁ କାମ ଡେରି ହେଉଛି ନେଇ କ'ଣ କହିବେ? କାମ ଯେମିତି ହେବା କଥା ହେଉଛି?
ନା, ହେଉନି।
କ'ଣ କାରଣ କ'ଣ?
କାରଣ ଏ ଲୋକ ଗାଁରେ ଯେଉଁ ସରପଞ୍ଚ ଥିବେ କି ଯେଉଁମାନେ ନେଇଛନ୍ତି କାମ ପାଇଁ, ସେ କରିବାକୁ ଚାହୁଁନାହାନ୍ତି ଆଉ କ'ଣ।
ଆପଣଙ୍କ ପରିଚୟ ଟିକେ ଦେବେ।
ସୁଭାଷ ଚନ୍ଦ୍ର ଭୂୟାଁ, ଗଜେନ୍ଦ୍ରପୁର।
ଏ ଯେଉଁ କାମ ସମ୍ପର୍କରେ କ'ଣ କହିବେ?
କାମ ତ ହେଉଛି ଠକି ଠାକି ପଇସା ନେଉଛନ୍ତି। ମାଟି କାମ ହେଇଥିଲା, ମଝିରେ ଚେକ୍ କରିବାକୁ ଆସିଥିଲେ, ତାକୁ କଣ୍ଟ୍ରାକ୍ଟର ଡାକିଲେ କୁଣ୍ଡି ରୋଡ଼କୁ ପଳେଇଲା, ସେଟା ମାଟି ଚେକ୍ କିଛି ହେଲାନି। ତାପରେ ଏବେ ଯେଉଁ କାମ ହେଉଛି, ଖାଲି ତଳୁ ରାମ୍ପିକି ଉପରେ ପକାଉଛନ୍ତି। ସେ ବର୍ଷା ହେଲେ ଧୋଇ ହେଇଯିବ, ତାର କିଛି କାମ ନାହିଁ। ମାଟି ପ୍ରାୟ ସେପଟେ କାମ ହେଇଛି, କଳାଶ୍ରୀ କତିରୁ ସେପଟେ କାମ ହେଇଛି, ପୁରା କାଚ ଭଳିଆ କାମ ହେଇଛି। ଏପଟେ ଆମର କିଛି ନାହିଁ। ଏଇଆ କାମ ଚାଲିଛି ଆଉ କ'ଣ।
କାମ କେମିତି ହେବା ଦରକାର?
କାମଟା ଯେଉଁ ଭଳିଆ ବାଲିଚନ୍ଦ୍ରପୁର କତିରୁ ଆମର କଳାଶ୍ରୀ ଯାକେ ଯାହା ହେଇଛି, ସେଇଆ ହେବା ଦରକାର। ସେଇଆ ହେଲେ ଜନସାଧାରଣ ଟିକେ ଖୁସି ହେବେ ଆଉ କ'ଣ।
କିଛି ଦିନ ତଳେ କାମ ହେଇଥିଲା, ପୁଣି ଭାଙ୍ଗିଗଲା, ପୁଣି ଟଙ୍କା ଖର୍ଚ୍ଚ ହେଉଛି।
ସରକାର ପାଖରେ ପଇସା ଅଛି, ଖର୍ଚ୍ଚ କରୁଛି। ସରକାର ତ ଦୌଡ଼ୁଛି କଣ୍ଟ୍ରାକ୍ଟର, ଆଉ କହିଲେ କ'ଣ ହେବ?
ଜନସାଧାରଣଙ୍କ ପଇସାରେ କାମ ହେଉଛି, ସରକାର କାମ କରୁଛି, ଟଙ୍କା ପାଣି ଭଳିଆ ଯାଉଛି, ଏ ନେଇ କ'ଣ କହିବେ?
କ'ଣ କହିବୁ ଆଉ, ପ୍ରଶାସନ ତ ଠିକ୍ ନାହିଁ, ଆଉ କାମ କେମିତି ହେବ? ପ୍ରଶାସନ ଯଦି ଟାଇଟ୍ କରନ୍ତା, କାମ ଟାଇଟ୍ ହୁଅନ୍ତାନି। କିଛି ନାହିଁ। ଆଉ କଣ୍ଟ୍ରାକ୍ଟର ସମସ୍ତେ ଡରୁଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଡରୁଛନ୍ତି। ଆଉ କାମ ଯାହା ହେବା କଥା ହେବ, ଆଉ ସେଥିରେ କ'ଣ ଅଛି?
ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ?
ହଁ।
ରାଧାନାଥ ଭୂୟାଁ।
କ'ଣ ଏ ଯେଉଁ ବନ୍ଧ କାମ ହେବା ଦ୍ୱାରା ସବୁ ଅସୁବିଧା ହେଉଛି?
ବନ୍ଧ କାମ ତ ଫିଟ୍ ହେଇନାହିଁ ତ, ଆଉ ଧୂଳି ମାଟିରେ ଆଉ ହେଟାରେ ଆଉ ଚାଲୁଛୁ ଆଉ ସେମିତି ବାଡ଼ି ଧରିକି ଆଉ।
ନାଇଁ, ଏ ରାସ୍ତାରେ ଆପଣ ଚାଲି ପାରୁଛନ୍ତି ତ? ବର୍ତ୍ତମାନ ରାସ୍ତାର ଅବସ୍ଥା ଯାହା ହେଇଛି।
ଚାଲିଛୁ ତ ସେରକମ, ଆଉ ଚାଲିପାରିବୁ।
ମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, କ'ଣ କେମିତି?
କଷ୍ଟ ତ ହେଉଛି ଆଉ।
ଆଚ୍ଛା, ଇଏ ତ ବହୁତ ଆଗରୁ କାମ ସରିବା କଥା, କାହିଁକି ବିଳମ୍ବ ହେଉଛି?
ସେ କଥା ମାନେ ଡିପାର୍ଟମେଣ୍ଟ ଜାଣିଥିବେ ଆଉ।
ଡିପାର୍ଟମେଣ୍ଟର କେହି ଲୋକ ଏଠିକି ଆସୁନାହାନ୍ତି କି?
କାହିଁ କେହି? ଆମେ କୃଷି ଲୋକ, ଆମେ ବିଲ ବାଡ଼ିକି ଯାଉଛୁ ନା, ଆମେ କ'ଣ ବସି ଦେଖୁଛୁ ନା ଚାହୁଁଛୁ ନା ତାଙ୍କ ଆମର ଦେଖା?
କଣ୍ଟ୍ରାକ୍ଟର ଏଠି କ'ଣ ତା ମନ ଇଚ୍ଛା କାମ କରୁଛି?
ତାଙ୍କର ଇଚ୍ଛା, ଯେଉଁଦିନ କ'ଣ ମାଟି ପକାଉଛି, କେଉଁଦିନ ରୋଲର ଆଣିକି ଚପାଉଛି, କେଉଁଦିନ କ'ଣ ତାର ଏମିତି କରୁଛି।
ଏ କାମ ଯାହା ହବା କଥା ସରକାର ନିୟମରେ ସେଇ ହିସାବରେ ହେଉଛି କି ହେଉନାହିଁ?
ନିୟମ ଅନୁପାତରେ ତ କାମ ହେଇଥିଲେ କାମ ସରନ୍ତାନି କାମ।
ନା, ଭାଗ ମାପ ସବୁ ଯାହା ରହିବା କଥା ସେମିତି ମାନେ କରୁଛନ୍ତି ନା ତାଙ୍କ ମନ ଇଚ୍ଛା କରୁଛନ୍ତି?
ଭାଗ ଆମେ କାହିଁ ଜାଣୁଥିଲୁ ଭାଗ କେତେ କ'ଣ ଦିଆଯାବ, କ'ଣ ହେବ ବୋଲି।